ବାପା ଦେଖ କଣ ଆଇଲାଣି।
ବାପା କାଇଁ? ହ୍ୟାଲୋ। ହଁ।
ସେ କୌଣସି ଗୋଟେ ଇଏରେ।
ହୁଁ, ଯାଇ ଯାଇ ଗାଧୋଇ ପାଧେଇ।
ଗାଧୋଇ ପାଧେଇକି।
ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣ ଆମେ ପୁରୀ ଜିଲ୍ଲାରେ ଆମର ଘର। ଆପଣ ଯେଉଁମାନଙ୍କର ପୁରୀ ଜିଲ୍ଲାରେ ଘର ନୁହେଁ, ଆପଣମାନେ ଆସନ୍ତୁ ରଥଯାତ୍ରା ଦେଖିବା ପାଇଁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଜି ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇକରି ଶୀଘ୍ର ଟିକେ ପୂଜାପୂଜି କରୁଛି। ଆଜି ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ, ନେତ୍ର ଉତ୍ସବ ଦିନ ସେ ଯାଇଥିଲେ, ସେଥିପାଇଁକା ଆଜି ଆମେ ଶ୍ରାଦ୍ଧ କରୁଛୁ। ଏ ବର୍ଷ ତ ନେତ୍ର ଉତ୍ସବ, ରଥଯାତ୍ରା, ଶ୍ରୀଗୁଣ୍ଡିଚା ସବୁ ଏକା ବେଳକେ ପଡ଼ୁଛି। ନବଯୌବନ, ଗୁପ୍ତ ନବଯୌବନ ଦର୍ଶନ ନାହିଁ ଏ ବର୍ଷ କ'ଣ ଏମିତି ପାଞ୍ଜି ଦେଖିଥିଲି। ଆଜି ଅଛି ଆମର ନେତ୍ର ଉତ୍ସବ ପୁରୀରେ, ସେଥିପାଇଁକା ଆଜି ମୁଁ କରୁଛି। ଆମର ଏମିତି ଶ୍ରାଦ୍ଧ ହୁଏ। ସକାଳୁ ଉଠି ଘର ଦୁଆର ଧୁଆ ପୋଛା କାଲିଠୁ ମୁଁ ତ କରିଦେଇଥିଲି, ଆପଣମାନେ ଦେଖିଛନ୍ତି ମୋର ପୂର୍ବ ବ୍ଲଗ୍ରେ। ସକାଳୁ ଉଠି ଆଉ ଯାହା କାମ ଥିଲା ସବୁ ସାରିଦେଲି, ଗାଧୋଇ ପାଧେଇକି ଆସିଲି। ଠାକୁର ପାଇଁକା ଫୁଲ ତୋଳିଦେଲେ, ଗାଧୋଇ ପାଧେଇ ମିଶି ମାସିକି ଟିକେ ଠାକୁର ପୂଜା କରିଦେଲୁ। ମୁଁ ମୋର ଯାହାହେଲେ ମୁଁ ବୋହୂ, ସେଥିପାଇଁକା ଶ୍ରାଦ୍ଧ କାମ ମୁଁ କଲି। ସେପଟେ ମୁରୁଜ ପକାଇ ଦେଇଛି। ଆଉ ଶ୍ରାଦ୍ଧ ପାଇଁକା ଆମର କଞ୍ଚା ପିଣ୍ଡ ଆଗ ବଢ଼ା ହୁଏ। ଏପଟେ ଠାକୁର ପୂଜା ଇଏ କରିଦେଲେ, ସବୁ ଠାକୁରଙ୍କୁ ଫୁଲ ଦେଇଦେଲେ ପାଣି ଛିଞ୍ଚିକିରି, ମୁଁ ଧୂପ ଦେଇଦେଲି। ମିଶି ମାସିକି ପୂଜା କରିଦେବା, ଡେରି ହେବ ମୋର, ସେଥିପାଇଁକା ଆଙ୍କୁ କହିଲି। ଏପଟେ ସେପଟେ ମୁଁ ମୁରୁଜ ପକାଇଲି ଆଉ ଶ୍ରାଦ୍ଧ ପାଇଁକା ବ୍ୟବସ୍ଥା କଲି। କଞ୍ଚା ପିଣ୍ଡ ପକାଇଲି, ଦୀପ ଲଗେଇଲି। ଆମର ପଣସ ପତ୍ରରେ ଅରୁଆ ଚାଉଳ ଆଉ ଆଗ ପଣସ ପତ୍ରରେ ହଳଦୀ ଆଉ ତେଲ ଥୁଆ ହୁଏ। ତାପରେ ଅରୁଆ ଚାଉଳ, ମୁଗ ଡାଲି, ସାରୁ, କଦଳୀ, ଯେମିତି ଆମର ହବିଷ ଅନ୍ନରେ ଯେମିତି ଯେଉଁ ଜିନିଷ ଲାଗେ ସେକୁ ହିଁ ଥୁଆ ହୁଏ। କଞ୍ଚା ପିଣ୍ଡ ୟାକୁ କୁହନ୍ତି। ବ୍ରାହ୍ମଣ ଆସିକି କରିବା କଥା, ପୁରୋହିତ ଗୋସାଇଁ ଆସିକି କରିବା କଥା, କିନ୍ତୁ ଆମେ ଡାକିନୁ। ବୋହୂମାନେ, ଆମ ଶାଶୁମାନେ ବି କରିଦିଅନ୍ତି। ଆଶ୍ୱିନ ମାସରେ ଯେଉଁ ଆମର ମହାଳୟା ଶ୍ରାଦ୍ଧ ହୁଏ, ସେଥିରେ ଆମର ଆସନ୍ତି ପୁରୋହିତ। ଆଉ ବାର୍ଷିକ ଶ୍ରାଦ୍ଧରେ ଆସିଥିଲେ ବର୍ଷିକିଆରେ। ଆଜି ମୁଁ କରିଦେଇଛି, ସେ କରିଦେଇଛି, ମୁଁ ନିଜେ କରିଦେଇଛି। ଆମେ ନିଜେ ନିଜେ ବୋହୂମାନେ ଶ୍ରାଦ୍ଧ ପକାନ୍ତି। ଆମର ଏଇ ଶାଶୁଘରେ ଅଛି, ମୁଁ ନିଜେ କରିଦେଇଛି। ଆଉ କିଛି ଅରୁଆ ଚାଉଳ, ଗୁଡ଼, ଘିଅ ତାକୁ ଗୋଳେଇକିରି କଦଳୀ ପତ୍ରରେ, ମଞ୍ଜ କଦଳୀ ପତ୍ରରେ ଆଙ୍କୁ ଦେଲି। ଇଏ ଥୋଇକି ଆସିଲେ ବାହାରେ, ମୁଁ କିଛି ଥୋଇଦେଲି ଏଇଠି ପଣସ ପତ୍ରରେ। ଦୀପ ଲଗେଇ ଦେଇଛି, ପାଣି ଥୋଇଛି ଆଉ ଭୋଗ ଥୋଇଛି। ପୁଣି ରୋଷେଇ ଖାଦ୍ୟ ହେବ ଏବେ। ତ ସାଙ୍ଗମାନେ, ଆମର ଆଜି ଶ୍ରାଦ୍ଧ ରୋଷେଇ ହେବା ପାଇଁ ଏଇସବୁ ସଉଦା ଆସିଛି। ଏଇ ନୂଆ ଡିଆସିଲି ଆସିଛି ଦୀପ ଦେବା ପାଇଁ। ଦୁଇଟା ଆମର ଅରୁଆ ଚାଉଳ ଆସିଛି, ଅରୁଆ ଚାଉଳ ଭାତ ରନ୍ଧା ହେବା ପାଇଁ। ଆଉ ଗୋଟେ ଅରୁଆ ଚାଉଳ ଆସିଛି ଆମର ଯାଉ ହେବା ପାଇଁ। ଏସବୁ ସଉଦା ପତ୍ର ଅଲଗା ଆସିଛି ଆଜି, ନୂଆ ସଉଦା। ଘରେ ସଉଦା ଥିଲେ ବି ଆମର ହେବନି, ଶ୍ରାଦ୍ଧରେ ଅଲଗା ସଉଦା ସବୁ ଆସିବ। ନଡ଼ିଆ ଆସିଛି, ନୂଆ ହାଣ୍ଡି ଆସିଛି, ଆଉ ଡାଲମା ହେବା ପାଇଁ ସବୁ ପରିବା ଆସିଛି, ଆଳୁ, ସାରୁ, କଖାରୁ, କଦଳୀ ଆଉ ଟମାଟୋ, ଏଇଠି ଘର ପାଇଁକା। ଆମ୍ବଟେ ଆସିଛି ଖଟା ହେବା ପାଇଁକା। ତ ସାଙ୍ଗମାନେ, ବାଇଗଣ ମିଳିଲାନି କି? ତ ସାଙ୍ଗମାନେ, ଆଉ ଆମର ତ ଏମିତି ସବୁ ହୁଏ। ଚାଲନ୍ତୁ ଏବେ ରୋଷେଇ କରିବା, ଆଉ ଡେରି କରିବାନି, ଶୀଘ୍ର ରୋଷେଇ କରିବା। ଆମର ବୋଉଙ୍କ ଶ୍ରାଦ୍ଧରେ ଆଇଁଷ ଟିକେ ହୁଏ, ମାଛ ବେସର। ଆଉ ଇଏ ଆମ ଯେଉଁ ମହାଳୟା ଶ୍ରାଦ୍ଧ ହୁଏ, ମଉଳା ଶ୍ରାଦ୍ଧ ଆଶ୍ୱିନ ମାସରେ, ସେଥିରେ ବି ହୁଏ। କିନ୍ତୁ ବାପାଙ୍କ ଶ୍ରାଦ୍ଧରେ ଆମର ଆଇଁଷ ହୁଏନି, ଆମେ ଆଇଁଷ କରୁନା। ଆଜି ନେତ୍ର ଉତ୍ସବରେ ବାବା ଯାଇଥିଲେ, ନେତ୍ର ଉତ୍ସବ, ରଥଯାତ୍ରା। ଆଉ ତାପରେ ବାପା ବି ଆମର ପିଆଜ ରସୁଣ ଆଇଁଷ କିଛି ଖାଉନଥିଲେ, ସେଥିପାଇଁ ତାଙ୍କ ଶ୍ରାଦ୍ଧରେ ମୁଁ ଆଇଁଷ କରିବିନି, ଆଇଁଷ କରେନି। ଆଜି ଦ୍ୱିତୀୟ ଶ୍ରାଦ୍ଧ ତାଙ୍କର। ପ୍ରଥମ ବର୍ଷ ଯାଇଥିଲେ, ଗୋଟେ ବର୍ଷ ବର୍ଷିକିଆ ହେଇଥିଲା, ଆଜି ଶ୍ରାଦ୍ଧ। ଏମିତି ହେଉଛି ଆମର ଶ୍ରାଦ୍ଧ। ଆପଣମାନଙ୍କର କେମିତି ସବୁ ଶ୍ରାଦ୍ଧ ହୁଏ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ମୋର କିଛି ତ୍ରୁଟି ଥିଲେ ମୋତେ କମେଣ୍ଟରେ ଜଣେଇବେ, ଭୁଲ ଠିକ୍ ମୋତେ କହିବେ। ଆଉ ଏମିତି ଆମ ଶାଶୁ ଯେମିତି କରନ୍ତି, ମୁଁ ତାଙ୍କଠୁ ଶିଖିଛି, ସେମିତି କରେ। ମୋ ଶାଶୁ ଘରେ ଏମିତି ହୁଏ, ମୁଁ ସେଥିପାଇଁ ଏମିତି କରେ। ଏବେ ଚାଲନ୍ତୁ ଯିବା ସାଙ୍ଗମାନେ, ରୋଷେଇ ଶୀଘ୍ର କରିଦେବା। ରୋଷେଇ ବାପାଙ୍କର ଆମର ଅଭ୍ୟାସ, ବଞ୍ଚିଥିଲା ବେଳେ ସବୁବେଳେ 12ଟା ସମୟରେ ସେ ଖାଇବେ। ସମୟ ତାଙ୍କର ବହୁତ ସମୟର ଉପଯୋଗ। ସକାଳୁ ଭୋର 4ଟାରୁ ଉଠନ୍ତି ଆଉ ଗାଧୁଆ ପାଧୁଆ କରିବେ। ଆଗ ଉଠିକିରି ମାନେ ତାଙ୍କର ଆସନ କରିବେ, ଯୋଗାସନ, ତାପରେ ଗାଧୁଆ ପାଧୁଆ କରି ଆସିବେ, ଠାକୁର ପୂଜା କରିବେ। 8ଟା 8:30 ବେଳକୁ ବାପା ଜଳଖିଆ ଖାଇଯାଆନ୍ତି। ବାପାଙ୍କର ପ୍ରିୟ ହେଲା ଚୁଡ଼ା, ନଡ଼ିଆ, ଚିନି, ନହେଲେ ଗୁଡ଼, ଏମିତି ତାଙ୍କର ଖାଇବା। ଖରାବେଳକୁ ଭାତ ଡାଲମା, ରାତିକି ସେଇ ଭାତ ଡାଲମା ହେଲେ ହେବ, ନହେଲେ ରୁଟି। ରୁଟି ଖାଆନ୍ତିନି, ଚୁଡ଼ା ଚକଟା ହେଲେ ହେବ, ଏମିତି ବାପା ଖାଆନ୍ତି। ତ ସେଇ ଅନୁସାରେ ସେ ତ ଗଲେଣି, ଆଉ କ'ଣ କରିବା।
ଭଗବାନ ଏମିତି ସମସ୍ତଙ୍କ ପିତୃ ଲୋକ ସମସ୍ତଙ୍କ ଅମୃତ ଦୃଷ୍ଟି ଚାହିଁଥାନ୍ତୁ। ଆମେ କେହି ରହିନାହାନ୍ତି, କଥାରେ ଅଛି ଭବରଙ୍ଗ ଭୂମି ତଳେ, ଆମେ ବି କେତେବେଳେ ଯିବା। ସମସ୍ୟାର ଘେର ଭିତରେ ତ ଏ ସଂସାର, ଆଉ କ'ଣ କରିବା? ତ ଚାଲନ୍ତୁ ସାଙ୍ଗମାନେ, ଆଉ କଥା ହେବାନି, ଏବେ ରୋଷେଇବାସ କରିବା, ମୁଁ ବହୁତ ଡେରି ହେଇଯିବ ନହେଲେ। ସାଙ୍ଗମାନେ, ଇଏ ବସିକି ଏଠି କରୁଛନ୍ତି ପଣସ ପତ୍ରରେ ଯେଉଁ ଦନା କରିଲେ ସବୁ, ତା ଦେହରେ ଆମର ଯାଉ ଯାଉ ଦେହରେ ଗୁଡ଼ ଦିଆ ହେଇକି ପିଣ୍ଡ ବଢ଼ା ହେବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଅରୁଆ ଭାତ ରାନ୍ଧି ଦେଇଛି। ମୁଁ ଅରୁଆ ଭାତରେ କମଳା ପତ୍ର ପକେଇଛି। ଏଠି ଡାଲମା କରିଛି ମୁଗ ହରଡ଼ ମିଶେଇକି, ଅଦା, ହେଙ୍ଗୁ, ନଡ଼ିଆ, ତେଜପତ୍ର ସବୁ ଦେଇକି ଡାଲମା କରିଛି। ଏଇଠି ଆମ୍ବ ଖଟା, ଆଉ ଏଠି ଥୁଆ ହେଇଛି ଯାଉ। କ୍ଷୀରି କହିପାରିବେ, ଯାଉ କହିପାରିବେ। ଯାଉ ମାନେ କ୍ଷୀରିରେ ତ କ୍ଷୀର, ଅମୁଲ, କାଜୁ, କିସମିସ୍ ଏଗୁଡ଼ା ପଡ଼େ। ଇଏ ହେଲା କେବଳ ଯାଉ ହେଇଛି। ଅରୁଆ ଚାଉଳ, ଘିଅ ଟିକେ, ତେଜପତ୍ର, ଜିରା ଟିକେ ଫୁଟେଇ ଦେଇକି ତାପରେ ଅରୁଆ ଚାଉଳ ପକେଇଦେଲି। ତାପରେ ଲୁଣ ଟିକେ, ଚିନି ଟିକେ ପକେଇ ଦେଲି। ଚାଉଳ ଯେମିତି ପୁରା ମିଶିଗଲା, ଯାଉ ଭଳିଆ ହେଇଗଲା। ଏହାର ଭାତ ଟିକେ ଗୋଟି ଗୋଟି ଟିକେ ମାନେ ଇଏ ରହିବ, ଛିଡ଼ିଲା ଭଳିଆ। ଚିନି ପଡ଼ିଯାଇଛି, ନଡ଼ିଆ ଗୋଟେ ନଡ଼ିଆ ପକେଇଛି। ଏ ହେଲା ଯାଉ। ସାଙ୍ଗମାନେ, ସବୁ ତ ସରିଲାଣି, ଏବେ ମୁଁ ଯାଉଛି ଭୋଗ ବାଢ଼ିଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପିଣ୍ଡ ଦାନ ପୂଜା କରିଦେଲି। ଏଇ କଞ୍ଚା ପିଣ୍ଡ ପଡ଼ିଥିଲା, ତାପରେ ଇଏ ସିଝା ପିଣ୍ଡ, ରନ୍ଧା ପିଣ୍ଡ ପଡ଼ିଲା। ଯାଉରେ ମୁଁ ଯାଉ ରାନ୍ଧିଲା ବେଳେ ତା ଦେହରେ କଞ୍ଚା ମୁଗ ବି ଟିକେ ପକେଇଥିଲି। ଆପଣମାନେ ବି ଯେତେବେଳେ ଯାଉ ରାନ୍ଧିବେ, କଞ୍ଚା ମୁଗ ଟିକେ ପକେଇବେ। ଡାଲମା ରାଗ ହେଇଗଲା।
ରାଗ ଠିକ ଅଛି ଯେ।
ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଛି, ରାଗ ଲାଗିବ। ମେଘଟା ଘୋଡ଼େଇଲା ତ ସେଇଥିପାଇଁ ଅନ୍ଧାରିଆ ହେଲା। ମୁଁ କହିଲି କ'ଣ ଆସିବେନି ନା କ'ଣ? ମୁଁ କହିଲି କ'ଣ ଆସିବେନି ନା କ'ଣ, କାହିଁ ଡେରି ହେଲା?
ମେଘ ହେଲା। ରହିଗଲି, କହୁଥିଲି ଆସିବି, ଫୋନ କଲି, ନାଇଁ କହିଛି ଭଲ।
ହଁ, ଭଲ ହେଲା ଆସିଲେ। ମୁଁ କେତେବେଳୁ କେତେବେଳୁ ଖାଇବା ପିଇବା, ପୂଜା ପୂଜି ରୋଷେଇ କରି, ପୂଜା କରି ଖାଇବା ପିଇବା କରିସାରିଲି। ବର୍ଷା ହେଲା, ଯାହା କରିବେ।
କାନ କାନ କରି କହିଛି ଯାଉଛି, କହିକି ଆସିବି।
ଭଲ ହେଇଛି। ବାପାଙ୍କର ତ ସବୁ ସାଧା ସାଧା ଉପରେ ହେଇଛି।
ଆମ ଘରେ ତ ଏତିକି ହବନି ଆଉ।
ତ ସାଙ୍ଗମାନେ, ଶ୍ରାଦ୍ଧ ସରିଗଲା, ଶ୍ରାଦ୍ଧ ସରିଗଲା, ପିଣ୍ଡ ପଡ଼ିଗଲା। ଆକୁ ଖାଇବାକୁ ଦେଲି, ମୁଁ ବି ଯୋଡ଼େ ଖାଇଲି। ମନ ଭଲ ଲାଗୁନି, ଆପଣମାନଙ୍କ ସହିତ ଟିକେ ଦୁଃଖ ସେୟାର କରିଦେଉଛି। ଘର ଖାଁ ଖାଁ, ପୁଅ ନାହିଁ, ବୋହୂ ନାହିଁ, ନାତି ନାହିଁ, କେହି ନାହାନ୍ତି। ମୋ ନାତି ଥିଲେ କେତେ ଖୁସି ହେଇଥାନ୍ତା, ଯାଉ ଖାଇବି, କ୍ଷୀରି ଖାଇବି। ପୁଅ ବି ଯାଉ ଖାଇବାକୁ ବହୁତ ଭଲ ପାଏ। ଭଗବାନ ମୋ ସାଙ୍ଗରେ, ମୋ ଭାଗ୍ୟ ଏତେ ଖରାପ, ଏମିତି ମାନେ ଦୁଃଖ ଦେଉଛନ୍ତି ମୋତେ ସବୁବେଳେ। ମୋ ସହିତ ଦୁଃଖ ହିଁ ଘଟୁଛି। କେଉଁ ଜନ୍ମରେ କ'ଣ କରିଥିଲି, ଏ ଜନ୍ମରେ ଏତେ ମାନେ ଦୁଃଖ ପାଉଛି। ସବୁ ପିଲାଙ୍କ ପାଇଁ ହେଉଛି, କିନ୍ତୁ ପିଲାମାନେ କେହି ନାହାନ୍ତି ଘରେ। ମୋ ନାତି ନାହିଁ, ମୋ ମନ ବହୁତ ଦୁଃଖ, ମୋତେ ଭଲ ଲାଗୁନି। ତ ସାଙ୍ଗମାନେ, ମୁଁ ଆଉ କିଛି କଥା ହେଇପାରିବିନି, କିଛି କହିପାରିବିନି। ଭାବିଥିଲି ଟିକେ କଥା ହେବି ବୋଲି, କିଛି ଆଉ କଥା ହେଇପାରିବିନି। ଏଇଠି ରଖିଦେଉଛି ଏଇ ଭିଡ଼ିଓଟି, ଆଜିର ଏଇଠି ଏଣ୍ଡ କରୁଛି। ଥିଲ।
ହଁ,
ତ ସାଙ୍ଗମାନେ, ଯେମିତିକି ମୁଁ ଖାଇକି ତ ପାଦା ଲାଗି ଦେଇଥିଲା ମୋତେ କାମ କରି ସକାଳୁ, ମୁଁ ଶୋଇପଡ଼ିଥିଲି। ୟାକୁ ଖାଇବାକୁ ଦେଲି, ଇଏ ବି ଖାଇକି ସୋଫା ଉପରେ ଶୋଇପଡ଼ିଥିଲେ, ଇଏ ଉଠିଲେ।
ଆଉ ସେ ବସିଯାଣି ମାରିବୁନି ମୋ ଦିହ ନିଆଁ ହେଇଗଲା।
ଝାଳ ବହୁଛି, ଆସ। ବସ ବସ, ଫ୍ୟାନ୍ ପାଖେ ଟିକେ ବସି ପଡ଼, ବସି ପଡ଼। ଶୋଇପଡ଼ିଲା ସେଠି ତ ମୁଁ କହିଲି କ'ଣ ପଳେଇଲେ ନା କ'ଣ, ଦେଖିଲା ବେଳକୁ ତମେ ଶୋଇଛ। ହଁ, ହଉ।
ଶୋଇ ଶୋଇ ପଡ଼ିଥିଲି।
କହିଲି ଶୋଇପଡ଼ନ୍ତୁ, ଉଠିକି ଯିବେ। ଆଉ ଖାଇକିରି ସାଙ୍ଗେ ସାଙ୍ଗେ ଗଲେ ବାଧା ଲାଗିବ, ଶୋଇପଡ଼ିଲେ ଭଲ ହେଲା। ତ ସାଙ୍ଗମାନେ, ମୋର ସେତେବେଳେ ମନେ ଭଲ ଲାଗୁନଥିଲା, ମୁଁ କାନ୍ଦୁଥିଲି, ମନ ଦୁଃଖ ହେଲା। ମୋର ଘରେ କେହି ନାହାନ୍ତି, ନାତି ନାହିଁ, କେହି ନାହିଁ। ଶ୍ରାଦ୍ଧ ମଡ଼ା ଯାହା ହେଲେ ପିଲାମାନେ ରହିଲେ ସବୁ ଖୁସି ଲାଗେ। ଖାଇବା ପିଇବା, ରୋଷେଇବାସ ସବୁ ତ ପିଲାମାନଙ୍କ ପାଇଁକା ହୁଏ। ଆଉ ଆସିଲେ ମା ଖାଇବାକୁ, ଭଲ ଲାଗିଲା, ମନ ଖୁସି ଲାଗିଲା। ନାଇଁ, ନାତି ନାହିଁ, ନାତି ନାହିଁ।
ନାତି ଆଇଲାଣି ଶ୍ରାଦ୍ଧ ହେଲା।
ତ ସାଙ୍ଗମାନେ, ଆଜି ପୁଣି କିସ୍ତି ଟାଇମ୍ ଆସିଗଲା, ଯେଉଁ ଗ୍ରୁପ୍ ପଇସା କିସ୍ତି ପାଳି। ଆଉ ସେ ଝୁନୁ ମା ଆସିଛନ୍ତି ମୋ ପାଖକୁ, ରୁନୁ ମା ଆମ ଘରଟିକି। ମୁଁ ଆଜି ତାଙ୍କ ଘରଟି ଯାଇନି, ସିଏ ଆମ ଘରଟିକି ଆସିଛନ୍ତି, କାରଣ ମୋର ବହୁତ କାମ ଥିଲା। ମୁଁ କହିଲି ଆମ ଘରଟିକି ପଳେଇ ଆସ, ପଇସା ପତ୍ର ହିସାବ କରି ଦେବୁ। ଏଠି ହିସାବ ପତ୍ର ଚାଲିଛି। କେତେ ଶୀଘ୍ର ଶୀଘ୍ର ମାନେ କିସ୍ତି ପାଳି ପଳେଇ ଆସୁଛି। 5ଟା କିସ୍ତି ମୁଁ କରିଛି, ମୁଣ୍ଡ କିଛି କାମ କରୁନି। କ'ଣ କରିବା, ଭଗବାନ ଯେମିତି ଚଳାଉଛନ୍ତି ସେ ହିଁ ଜାଣନ୍ତି।